Welcome to Exam Crack. ତ ଆପଣମାନଙ୍କ ପାଇଁ ଟିଚିଂ ଏବଂ ନନ୍ ଟିଚିଂ ଜବ୍ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଯେଉଁମାନେ ଆପ୍ଲାଏ କରିବା ଇଚ୍ଛା, ତ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ। ତ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ମଧ୍ୟ ରହିଛି। ଯେଉଁମାନେ ଆବେଦନ କରିବା ଇଚ୍ଛା, ତ ଡିଟେଲ୍ସ ଦେଖନ୍ତୁ ଏବଂ ଆବେଦନ କରିପାରିବେ। ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଡନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ଆପଣମାନଙ୍କର ଆଫିଲିଏସନ୍ ନମ୍ବର ରହିଛି, ଯେଉଁଟାକି ଆପଣମାନଙ୍କର ପାତ୍ରପଡ଼ା, ଭୁବନେଶ୍ୱର ରହିଛି। ସେ ଅର୍ଜେଣ୍ଟଲି ରିକ୍ୱାରମେଣ୍ଟ କରିଛନ୍ତି। କ'ଣ ପାଇଁ ନା application are invited for the following post. ଏଇ ପୋଷ୍ଟ ପାଇଁ ଯେଉଁଗୁଡ଼ିକ ମୁଁ କହିବି, ସେଗୁଡ଼ିକ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ପାଇଁ ରହିଛି, ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଜଣେଇବି। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି latest latest education information, job related update ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଯେଉଁମାନେ ଚାହୁଁଛନ୍ତି ଜବ୍ରେ ପାଇବା ପାଇଁ, ତ ନିହାତି ଭାବରେ ସେମାନେ ଜବ୍ଟି ପାଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍ଟି। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି ଆପଣଙ୍କର PGT, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ରହିଛି। Physics, chemistry, biology, mathematics, accountancy, eco, English, history, political science, psychology, ତାପରେ ଆପଣଙ୍କର computer, business study, science, information practice ଏବଂ ମ୍ୟୁଜିକ୍, ଏଇସବୁ ପଦବୀ ପାଇଁ ଆପଣମାନଙ୍କର ରହିଛି। ଯଦି ଆପଣମାନଙ୍କର PGT post apply କରିବା ପାଇଁ ଚାହୁଁଛନ୍ତି, ତ ଏଇଗୁଡ଼ିକ ଆପଣମାନଙ୍କର ପିଜିରେ ରହିଥିବା ଦରକାର, ତ ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଲେଖାଯାଇଛି ଆପଣମାନଙ୍କର ମାଷ୍ଟର ଡିଗ୍ରୀ କନସର୍ନ ସବଜେକ୍ଟ, ମାନେ ସେଇ ସବଜେକ୍ଟରେ ଯଦି ଫିଜିକ୍ସରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି ୱିଥ୍ ବିଇଡ଼ି ଯଦି ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି କେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଛନ୍ତି, ବିଇଡ଼ି କରିଛନ୍ତି, ତା ଆପ୍ଲାଏ କରିପାରିବେ। ଏମିତି ଆପଣମାନଙ୍କର ସବୁ ପୋଷ୍ଟ ପାଇଁ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ TGT post. TGT post ପାଇଁ ଆପଣଙ୍କର ରହିଛି social science, English, science, mathematics, Hindi, sports, arts, dance, ଯୋଗ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ଇନ୍ ଷ୍ଟ୍ରିମ୍, ତ ଆପଣମାନଙ୍କ ଷ୍ଟ୍ରିମ୍ କ'ଣ, ଯେଉଁଟାକି ସୋସିଆଲ୍ ସାଇନ୍ସରେ ଯଦି କରିଛନ୍ତି କିମ୍ବା ଇଂଲିଶରେ କରିଛନ୍ତି, ସାଇନ୍ସରେ କରିଛନ୍ତି, ତା ସହିତ ଆପଣମାନଙ୍କର ବିଇଡ଼ି ଅଛି, ତ ଆପଣମାନେ TGT post ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର PET। PET ପାଇଁ ଆପଣମାନଙ୍କର ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଥିବା ଦରକାର କ'ଣ ନା ବିପିଇଡ଼ି କିମ୍ବା ସିପିଇଡ଼ି କିମ୍ବା ଯୋଗ କିମ୍ବା ସେଲ୍ଫ ଡିଫେନ୍ସରେ ଆପଣମାନେ ଯଦି କରିଛନ୍ତି PET, ତ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି କାଉନସିଲର। କାଉନସିଲର ପାଇଁ ରହିଛି ଦେଖନ୍ତୁ, trained in counselling and guidance. ଯଦି ଆପଣଙ୍କ ଟ୍ରେଣ୍ଡ ଅଛି କାଉନସିଲିଂ ଏବଂ ଗାଇଡାନ୍ସରେ, ତ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଫ୍ରଣ୍ଟ ଡେସ୍କ ଏକ୍ଜିକ୍ୟୁଟିଭ୍, ଯେଉଁଟାକି proficient in computer with excellent oratory skill. ଯଦି ଆପଣମାନଙ୍କର କମ୍ପ୍ୟୁଟରରେ ପ୍ରୋଫିସିଏଣ୍ଟ ଅଛି ଏବଂ ମାନେ କହିବାର ଶୈଳୀ ଯଦି ଠିକ୍ଠାକ୍ ଅଛି, ତ ଆପଣମାନେ ଫ୍ରଣ୍ଟ ଡେସ୍କ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ରହିଛି HR 1, clerk 2, front office executive 1, ଯେଉଁଟାକି ଆପଣଙ୍କର ରହିଛି କ୍ୟାମ୍ପସ୍ ମ୍ୟାନେଜର। ତ ଆପଣମାନଙ୍କର ରହିଛି ଯେଉଁଟାକି ଆକାଉଣ୍ଟାଣ୍ଟ, ଟ୍ରାନ୍ସପୋର୍ଟ ମ୍ୟାନେଜର। ଏଇଟା ଆପଣମାନଙ୍କର ରହିଛି minimum 5 year experience relevant field, ଯେଉଁଟାକି ଆପଣଙ୍କର ରିଲେଭାଣ୍ଟ ଫିଲ୍ଡ ମାନେ କ୍ଲର୍କ ଆପଣଙ୍କ 2 ରହିଛି, HR ରହିଛି, ଫ୍ରଣ୍ଟ ଏକ୍ଜିକ୍ୟୁଟିଭ୍ ରହିଛି। ଯଦି ଆପଣମାନେ ଏଥିରେ ଏକ୍ସପିରିଏନ୍ସ ଅଛି ମିନିମମ୍ 5 ଇୟର୍, ତ ଆପଣମାନେ ଆବେଦନ କରିପାରିବେ। କ୍ଲିଅର? ବୁଝିପାରିଲେ? ତ କେମିତି କ'ଣ ଆବେଦନ କରିବେ? ତ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଯେଉଁଟା ଆପଣମାନଙ୍କର ରହିଛି ଇମେଲ୍ ଆଡ୍ରେସ୍, ତ ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କ ରିଜ୍ୟୁମ୍ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି? ଯେଉଁଟାକି principal@thedoninternational.in। ତ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ହେଉଛି, ତ ଦିଆଯାଇଥିବା ନମ୍ବର ଗୁଡ଼ିକରେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିକି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଆବେଦନଟି କରିପାରିବେ। କ୍ଲିଅର? ତାପରେ ଆପଣମାନଙ୍କ ପାଇଁ ରହିଛି ଦେଖନ୍ତୁ ଆଉ ଗୋଟେ ଏକ ପଦବୀ, ଯେଉଁଟାକି ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର କଟକ ରହିଛି, ଯେଉଁଟାକି ହାଇସ୍କୁଲରେ, ଜୁହାରିମାଲ ହାଇସ୍କୁଲ। ତ ଏଠି ମଧ୍ୟ ଆପଣମାନଙ୍କ ରିକ୍ୱାର କରୁଛନ୍ତି trained experience teacher with bright academic career, computer literacy with good communication skill, salary ରହିଛି ନେଗୋସିଏବଲ୍। ତ ଆପଣମାନଙ୍କ ସବଜେକ୍ଟ ରହିଛି ଇଂଲିଶ ରହିଛି, ସୋସିଆଲ ଷ୍ଟଡି ରହିଛି, ସାଂସ୍କ୍ରିଟ ରହିଛି, ସାଇନ୍ସ ରହିଛି। ତ ଏଇଗୁଡ଼ିକ TGT post ପାଇଁ। ତାପରେ ଆପଣଙ୍କର ମ୍ୟାଥ୍, ସୋସିଆଲ ସାଇନ୍ସ, ଇଂଲିଶ, ଏଇଟା ରହିଛି PRT ପାଇଁ ଏବଂ ପ୍ରାଇମେରୀ ଟିଚର ଆପଣମାନଙ୍କ ପାଇଁ ରହିଛି। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଥିରେ ଏଲିଜିବିଲିଟି କ'ଣ ରହୁଛି? ବିଇଡ଼ି ସହିତ minimum 3 year teaching experience ରହିଥିବା ଦରକାର, ଯେଉଁଟାକି TGT ଏବଂ PRT ପଦବୀ ପାଇଁ। ଠିକ୍ ଅଛି। ତାପରେ ଆପଣଙ୍କର graduate with NTT for pre primary teacher. ତ ଯେଉଁମାନଙ୍କର ପାଖରେ ଅଛି ଏଇସବୁ ଯୋଗ୍ୟତା, ତ ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣଙ୍କର ମେଲ୍ CV ମାଧ୍ୟମରେ ପଠାଇ ପାରିବେ। ଆପଣଙ୍କର ସିଭିଟା ମେଲ୍ ମାଧ୍ୟମରେ ପଠାଇ ପାରିବେ, ଯେଉଁଟାକି ଆପଣଙ୍କ ମେଲ୍ ଆଡ୍ରେସ୍ ରହିଛି ଏଇଟା। ତ ୱିଦିନ୍ 15 ଡେଜ୍, 15 ଦିନ ଭିତରେ ପଠାଇବାକୁ ପଡ଼ିବ। ଯଦି ଆପଣମାନଙ୍କ କିଛି ଡାଉଟ୍ ହେଉଛି, ତ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ। ତ ମନେ ରଖନ୍ତୁ, ସବୁ କୌଣସି ପୋଷ୍ଟ ପାଇଁ ଆପଣମାନେ ନିଜ କାପାସିଟି ଅନୁସାରେ ମାନେ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ସିଲେକ୍ସନ୍ ହେବେ। ଯଦି ଆପଣମାନେ କିଛି ବି ସେମାନେ ପଇସା ଡିମାଣ୍ଡ କରୁଛନ୍ତି, ତ ସେଥିପାଇଁ ଆପଣମାନେ ଦାୟୀ ରହିବେ। ତ ଆପଣମାନେ ଯଦି ଦେଉଛନ୍ତି, ତ ଆପଣମାନଙ୍କ ରିସ୍କରେ ଆପଣମାନେ ଦେବେ। ଯଦି ସେ କିଛି ମାଗୁଛନ୍ତି, ତ ଆପଣମାନେ ହିଁ ସେଥିପାଇଁ ରେସ୍ପନ୍ସିବୁଲ୍ ରହିବେ। ତ ସେଥିପାଇଁ ଯେଉଁମାନଙ୍କ ପାଖରେ କ୍ୱାଲିଟି ଅଛି, ଯେଉଁମାନଙ୍କ ପାଖରେ ଏଜୁକେସନ୍ ଅଛି, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ ଆଉ ଜବ୍ ପାଇଯାଆନ୍ତୁ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।